ନାଜଲ ଭ୍ୟାକ୍ସିନକୁ ମଞ୍ଜୁରୀ। ଭାରତ ବାୟୋଟେକ୍ର ନାଜଲ ଭ୍ୟାକ୍ସିନ୍ ଇନକୋଭ୍ୟାକ୍କୁ ବ୍ୟବହାର ପାଇଁ ଅନୁମତି ଦେଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକ ବୟସ୍କ ଲୋକ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ନାଜଲ ଭ୍ୟାକ୍ସିନ୍। ଯେ କେହି କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ନେଇଛନ୍ତି, ସେମାନେ ଇନକୋଭ୍ୟାକ୍କୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ପ୍ରଥମେ ବେସରକାରୀ ହସ୍ପିଟାଲମାନଙ୍କରେ ଏହି ଭ୍ୟାକ୍ସିନ୍ ଉପଲବ୍ଧ ହେବ। ଆଜିଠାରୁ ଟିକାକରଣରେ ଏହାକୁ ସାମିଲ କରାଯାଇଛି। କୋୱିନ୍ ଆପ୍ରେ ଆଜିଠାରୁ ଏହା ଉପଲବ୍ଧ ହେବ। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି, ତେଣୁ ନାଜଲ ଭ୍ୟାକ୍ସିନ୍କୁ ଅତି ସହଜରେ ନାକରେ ପକାଇ କରୋନାରୁ ସୁରକ୍ଷା ପାଇହେବ। ନାଜଲ ଭ୍ୟାକ୍ସିନ୍କୁ ମଞ୍ଜୁରୀ। ଭାରତ ବାୟୋଟେକ୍ର ନାଜଲ ଭ୍ୟାକ୍ସିନ୍କୁ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। 18 ବର୍ଷରୁ ଅଧିକ ବୟସ୍କ ଲୋକ ବୁଷ୍ଟର ଡୋଜ୍ ଭାବରେ ନାଜଲ ଭ୍ୟାକ୍ସିନ୍କୁ ନେଇପାରିବେ। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଟିକାକରଣରେ ନାଜଲ ଭ୍ୟାକ୍ସିନ୍ ମଧ୍ୟ ସାମିଲ ହୋଇଛି। ଆଜିଠାରୁ ନାଜଲ ଭ୍ୟାକ୍ସିନ୍ର ବ୍ୟବହାର ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କେମିତି ଦେଖୁଛନ୍ତି ଏହାକୁ ଆପଣ? କାରଣ କୋଭିସିଲ୍ଡ ହେଉ ବା କୋଭ୍ୟାକ୍ସିନ୍ ହେଉ, ଦୁଇଟି ଡୋଜ୍ ଯେଉଁମାନେ ନେଇସାରିଥିବେ ସେମାନେ ଏଇ ନାଜଲ ଭ୍ୟାକ୍ସିନ୍କୁ ନେଇପାରିବେ ବୁଷ୍ଟର ଡୋଜ୍ ଭାବରେ। ଡକ୍ଟର ଚୌଧୁରୀ।
ନିଶ୍ଚିତ ଭାବେ ଯେକୌଣସି ଲୋକ ଯେକୌଣସି ଟୀକା ନେଇଥାନ୍ତୁ ନା କାହିଁକି, ନାଜାଲ ଭ୍ୟାକ୍ସିନର ଲାଭ ହେଉଛି, ଯେହେତୁ କରୋନା ଭୂତାଣୁ ମୁଖ୍ୟତଃ ଭାବରେ ନାକ ଭିତରେ ବା ଗଳାରେ ତାର ବଂଶ ବିସ୍ତାର କରେ ଏବଂ ଧୀରେ ଧୀରେ ଫୁସଫୁସକୁ ସଂକ୍ରମଣ କରେ, ନାଜାଲ ଭ୍ୟାକ୍ସିନ ଗଳାରେ ବା ନାକରେ ଭୂତାଣୁର ବଂଶ ବିସ୍ତାରକୁ ବନ୍ଦ କରିଦେବ। ଇଏ ପ୍ରଥମ କଥା। ଏବଂ ଯେଉଁ ଲୋକ ଇନଫେକ୍ଟେଡ ହେଲା ବା ସଂକ୍ରମିତ ହେଲା, ତା ଶରୀରରୁ ଆଉ ସିଏ କେତେ ଜଣଙ୍କୁ ଯୋଉ ଇନଫେକ୍ଟେଡ କରୁଥିଲା ବା ସଂକ୍ରମିତ କରୁଥିଲା, ସେ ସଂଖ୍ୟା ମଧ୍ୟ କମିଯିବ। ତ ନାଜାଲ ଭ୍ୟାକ୍ସିନରେ ଯିଏ ନବ ସିଏ ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ତାର ସରାଉଣ୍ଡିଂରେ ପରିବାର ବନ୍ଧୁଜନଙ୍କୁ ମଧ୍ୟ କମ ମାତ୍ରାରେ ସଂକ୍ରମିତ କରିବ। ତେଣୁ ନାଜାଲ ଭ୍ୟାକ୍ସିନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ଟ୍ରାଏଲ ସକ୍ସେସ ଥିଲା ଏବଂ ଆବଶ୍ୟକ ପଡ଼ିଲେ ତାକୁ ସମସ୍ତଙ୍କୁ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରିବା।
ଡକ୍ଟର ଚୌଧୁରୀ, ଯେମିତି ଆପଣ କହୁଛନ୍ତି ଅତି ସହଜରେ ନାକରେ ପକାଇ ହେବ ଏବଂ ଯୋଉ କରୋନାରୁ ସୁରକ୍ଷା ମଧ୍ୟ ପାଇହେବ, କିନ୍ତୁ ଏହାର ଏଫିକେସି କେତେ ରହିବ ସେ ନେଇ ବର୍ତ୍ତମାନ କ'ଣ କୁହାଯାଇପାରେ?
ଏଫିକେସି କଥା ଯଦି ଆମେ ଦେଖିବା, ସେ ଦ୍ୱିତୀୟ ପର୍ଯ୍ୟାୟ ଷ୍ଟଡିରେ ବହୁତ କମ ସଂଖ୍ୟକ ରୋଗୀଙ୍କ କ୍ଷେତ୍ରରେ କରିଥିଲେ ଏବଂ ଭଲ ଆଶାତୀତ ରେଜଲ୍ଟ ଥିଲା। କେନ୍ଦ୍ର ସରକାରଙ୍କର ସାଇଣ୍ଟିଫିକ ଆଡଭାଇଜରୀ କମିଟି ତାକୁ ରିଭ୍ୟୁ କରିଥିଲେ। ବର୍ତ୍ତମାନ ଯେତେବେଳେ ଲାର୍ଜ ସ୍କେଲରେ ବ୍ୟବହାର ହବ, ବହୁଳ ରୋଗୀଙ୍କ କ୍ଷେତ୍ରରେ ବା ଲୋକଙ୍କ କ୍ଷେତ୍ରରେ ଟୀକା ଆକାରରେ ବ୍ୟବହାର ହବ, ତାପରେ ତାର ପାର୍ଶ୍ୱ ପ୍ରତିକ୍ରିୟା କେତେ ଆସୁଛି ଏବଂ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କେତେ କ୍ଷମତା ତିଆରି କରୁଛି ବା ଗଳାରେ ଯୋଉ କ୍ଲେମ କରୁଥିଲେ ନାଜାଲ ଭ୍ୟାକ୍ସିନ IgA antibody ତିଆରି କରେ, ସିଏ କେତେ ମାତ୍ରାରେ ତିଆରି ହଉଛି, ଏସବୁ ଯେତେବେଳେ ବହୁଳ ମାତ୍ରାରେ ବ୍ୟବହାର ହବ ସେତେବେଳେ ଜଣାପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।